ଧାତ୍ରୀ ମାନେ ଅଇଁଳା ଗଛ, ଚତୁର୍ଥରେ ବିଲ୍ୱ ମାନେ ବେଲ ଗଛ ବହୁତ ପରିମାଣରେ ଥିଲା, ଆଉ ପଞ୍ଚମରେ ଅଶୋକ। ଏ ପାଞ୍ଚ ପ୍ରକାର ଗଛ ବହୁତ ପରିମାଣରେ ଥିବାରୁ ସେହି ଜାଗାକୁ ପଞ୍ଚବଟୀ ବୋଲିକିରି କୁହାଗଲା। ଆଜି କଣ୍ୱ ଋଷି କହୁଛନ୍ତି, ପ୍ରଭୁ ପଞ୍ଚବଟୀରେ ରହିଲେ ସାଧୁ ସନ୍ଥ ମୁନି ଋଷିମାନଙ୍କର କଲ୍ୟାଣରେ ଆପଣ ଆସିପାରିବେ। ତେଣୁ ହେ ପ୍ରଭୁ କହୁଛି ଅତି ମନୋହର ସ୍ଥାନ ପଞ୍ଚବଟୀ ଧାମ ଅତି ପାବନ ଶୋଭନ, ଗୋଦାବରୀ ନଦୀ ତହିଁ ବହଇ ପବିତ୍ର, ଚାରି ଯୁଗେ ପ୍ରସିଦ୍ଧ ସେ ମନୋରମ କ୍ଷେତ୍ର। ତହିଁ ଯାଇ କର ପ୍ରଭୁ ଆହା ପବିତ୍ର କରିବ ପ୍ରଭୁ ଦଣ୍ଡକ କାରଣ, ଗୌତମଙ୍କ ଉଗ୍ର ଶାପ କର ସେ ଖଣ୍ଡନ, ତହିଁ ବାସ କର ପ୍ରଭୁ ରଘୁ କୁଳ ସାଇଁ, ସର୍ବମୁନି ବର ବଡ଼େ ଦୟା ପ୍ରକଟାଇ। ଆହା ଚଳିଲେ ରାଘବ ତହୁଁ ମୁନି ଆଜ୍ଞା ପାଇ, ପଞ୍ଚବଟୀ ତଟେ କ୍ଷଣେ ପହଞ୍ଚିଲେ ଯାଇ। ଚଳିଲେ ରାଘବ ତହୁଁ ମୁନି ଆଜ୍ଞା ପାଇ, ପଞ୍ଚବଟୀ ତଟେ କ୍ଷଣେ ପହଞ୍ଚିଲେ ଯାଇ। ରାମେ ଚାହିଁ ଦ୍ରୁମଲତା ଦିଶିଲେ ଶୋଭନ, ପୁଷ୍ପିତ ହୋଇଲା ସର୍ବ ଦଣ୍ଡକ କାନନ। ଶ୍ରୀରାମ ଲକ୍ଷ୍ମଣ ସୀତା ଚରଣ ନିରେଖି, ଶାପ କଲା ଦୂରେ ଗେଲା ବନ ମହାସୁଖୀ।